ନମସ୍କାର, ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଏବଂ ଉତ୍କଳର କଳା, ଉତ୍କଳର କାହାଣୀକୁ ନେଇ ଯେତେବେଳେ ସବୁବେଳେ ଚର୍ଚ୍ଚା କରାଯାଏ ଏବଂ ପରଦାରେ ନୂଆ ନୂଆ ଚଳଚ୍ଚିତ୍ର ଆସେ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଗୋଟେ ପ୍ରଶ୍ନ ଥାଏ ବା ଓଡ଼ିଆର ମୁଭିର ଦର୍ଶକମାନେ ଯେଉଁମାନେ ଫିଲ୍ମ ହଲ୍କୁ ଯାଆନ୍ତି, ଥିଏଟରକୁ ଯାଆନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମକୁ ଅପେକ୍ଷା କରିଥାନ୍ତି, ସେମାନେ ଭାବନ୍ତି କି ଏଇ ମୁଭିରେ ଓଡ଼ିଆ ଛୁଙ୍କ କ'ଣ ଅଛି, କାହିଁକି ଆମେ ଏଇ ଚଳଚ୍ଚିତ୍ର ଦେଖିବାକୁ ଓଡ଼ିଆ ଥିଏଟରକୁ ଯିବୁ, ଆମକୁ ଏଥିରୁ କ'ଣ ନୂଆ ମିଳିବ? କାରଣ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ହିଟ୍ ମୁଭି ଏବେ ଦର୍ଶକଙ୍କୁ ମିଳୁଛି ପରଦାରେ। ତେଣୁ ତାରି ଭିତରେ ଆଉ ଗୋଟେ ଫର୍ଦ୍ଦ ଏବେ ଯୋଡ଼ି ହେବାକୁ ଯାଉଛି ଦର୍ଶକ ବନ୍ଧୁ। କ'ଣ ସେଇ ମୁଭି? ଟିକେ କଷ୍ଟ ହେଇପାରେ ନା, କିନ୍ତୁ ଏଇ ନାଁ ପଛରେ ଯେଉଁ କାହାଣୀ ରହିଛି ଏବଂ ଏ କାହାଣୀରେ ବା ଏ ଚଳଚ୍ଚିତ୍ରରେ ଯେଉଁ କାହାଣୀ ରହିଛି ବା ଷ୍ଟୋରି ରହିଛି, ତାକୁ ଦେଖିଲେ ଆପଣଙ୍କ ମନକୁ ଛୁଇଁ ଯାଇପାରେ। ପୁରା ଫିଲ୍ମର ଷ୍ଟାରକାଷ୍ଟ ଆମ ସହିତ ଅଛନ୍ତି ଆଜି। ଆସନ୍ତୁ ଆଲୋଚନାକୁ ସ୍ୱାଗତ କରିବା। ଆଜିର ମୁଭିର ଆଲୋଚନା ହେଉଛି ପୁୟୋଦକମ୍। ବହୁତ ଜଲ୍ଦି ଆପଣଙ୍କ ଥିଏଟରରେ ମୁଭି ଆସିବାକୁ ଯାଉଛି। ଆମ ସହିତ ଷ୍ଟୁଡିଓରେ ପୁରା ମୁଭିର ଷ୍ଟାରକାଷ୍ଟ ରହିଛନ୍ତି, ଗୁନଗୁନ ରହିଛନ୍ତି, ଶୁଭ୍ରାଂଶୁ ଭାଇ ରହିଛନ୍ତି ଏବଂ ଶିବ ମହାନ୍ତି ରହିଛନ୍ତି ଫିଲ୍ମର ଡାଇରେକ୍ଟର।
ନମସ୍କାର।
ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ପ୍ରଥମେ ଉତ୍କଳ ଦିବସର ଅଭିନନ୍ଦନ। ଏବଂ ଆଜି ଆମେ ଏ ବିଷୟ ଉପରେ, ଏ ଯେଉଁ ଚଳଚ୍ଚିତ୍ର ଉପରେ ଆଲୋଚନା କରୁଛୁ, ଗୋଟେ ବହୁତ ଦିନ ଧରି ଆକୁ ନେଇକି ଆଲୋଚନା କରାଯାଉଛି, ପୁୟୋଦକମ୍। ଗୁନଗୁନ, ଆପଣ ପ୍ରଥମେ କୁହନ୍ତୁ, ଏ ମୁଭିର ନାଁକୁ ଏତେ କଷ୍ଟ କାହିଁକି ଆପଣ କଲେ?
ମତେ ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, କଷ୍ଟ ନା, କଷ୍ଟ ନା, କଷ୍ଟ ନା। ମୁଁ ତ କହିବି କିଛି କଷ୍ଟ ହିଁ ନାହିଁ, କାରଣ ସଂସ୍କୃତରେ ହିଁ ଆମର ଲିଟରେଚରର ଜନ୍ମ।
ଆଚ୍ଛା
ସେଇ ସଂସ୍କୃତ ଶବ୍ଦକୁ ନେଇକି ଆମେ କରିଛୁ। ସଂସ୍କୃତ ଶବ୍ଦରୁ ଆମର ପୁରାଣ, ଆମେ ଯେତେବେଳେ ଭଗବାନଙ୍କ ପାଖେ ଶ୍ଲୋକ ଜାପ କରୁ ସିଏ ବି ସଂସ୍କୃତ। ଓଡ଼ିଆର ଶବ୍ଦ ବି ସଂସ୍କୃତରୁ ଆସିଛି। ଯଦି ଆମେ ଆମ ରୁଟ୍ସ ଦେଖିବା ତାହେଲେ ସଂସ୍କୃତରୁ ଆସିଛି। ସେଇ ସଂସ୍କୃତ ଶବ୍ଦ ଯଦି ଆମେ କଷ୍ଟ କହିବା, ତାହେଲେ ଆମର ଯେତିକି ଶିକ୍ଷା, ଆମର ପରମ୍ପରା, ଆମର ସଂସ୍କୃତି ରହିଛି, ତାହେଲେ ଆମେ ତାକୁ ରେସ୍ପେକ୍ଟ କେମିତି କରିବା? ତ ତେଣୁ କରିକି ଏଇ ଯେଉଁ ସଂସ୍କୃତ ଶବ୍ଦ ପୁୟୋଦକମ୍, ଏହା ଗୋଟେ ଗରୁଡ଼ ପୁରାଣର କଥା, ଗୋଟେ ଶାସ୍ତି, 28 ପ୍ରକାରର ଶାସ୍ତି ଯାହା ଗରୁଡ଼ ପୁରାଣରେ ଲେଖା ଅଛି, ସେଇଥିରୁ ଗୋଟିଏ ଶାସ୍ତି ହେଉଛି ପୁୟୋଦକମ୍। ତେଣୁକରି ଆମେ ଭାବିଲୁ ଯେ ଏଇ ନାଁଟା ଦେଲେ ହୁଏତ ଟିକେ ଇଣ୍ଟରେଷ୍ଟିଂ ଲାଗିବ ଆଉ ଲୋକମାନେ ଟିକେ ବ୍ରେନ୍ ଷ୍ଟର୍ମିଂ କରିବେ। କାହିଁକି? କାରଣ ଆଜିକାଲି ହେଉଛି ଗୁଗୁଲର ଜମାନା। ଆପଣ ଗୋଟେ ଔଷଧର ନାଁ ଯଦି କଷ୍ଟରୁ କଷ୍ଟ ନାଁଟେ ଗୁଗୁଲ କରିକି ଖୋଜି ଦଉଛନ୍ତି, ଏଇ ନାଁରେ କ'ଣ କଷ୍ଟ ଅଛି? I think it's very simple.
ଆଚ୍ଛା, Confusion କିଛି ନାହିଁ ଏ ନାଁକୁ ନେଇକି।
କିଛି ନାହିଁ।
ଏ ନାଁ କିଏ ଚୟନ କରିଥିଲେ? ଆପଣ ପ୍ରଥମେ କହିଥିଲେ ନା? ଆଚ୍ଛା, ଶିବବାବୁ ଆମ ସହିତ ଅଛନ୍ତି। ଏ ନାଁକୁ ଚୟନ କରିବା ପଛରେ ଏ କାହାଣୀ ସହିତ କ'ଣ ଲିଙ୍କ ଥିଲା? କାହିଁକି ଏଭଳି ଏକ ନାଁ ଆପଣ ପ୍ରଥମେ ଚୟନ କଲେ? ଏବଂ ଗୋଟେ ଚଳଚ୍ଚିତ୍ର ଯେତେବେଳେ ପରଦାକୁ ଆସିବ ଏବଂ ଲୋକମାନଙ୍କ ଭିତରେ ଆଲୋଚନା ହେବ ପୁୟୋଦକମ୍, ୟାକୁ ନେଇ ଜଣେ ଅନ୍ୟ ଜଣଙ୍କୁ କ'ଣ କହିବ କି ପୁୟୋଦକମ୍ ମୁଭି ଯା ଏତେ ବଢ଼ିଆ ହେଇଛି କି ଏ ଭିତରେ ଏମିତି ଏମିତି ଜିନିଷ ଅଛି?
ନାଇଁ, ଆକ୍ଚୁଆଲି ବିଷୟବସ୍ତୁଟା ହିଁ ପୁୟୋଦକମର ବିଷୟବସ୍ତୁଟା ସେ ଆକ୍ଚୁଆଲି ଆ ପୂର୍ବରୁ ବହୁତ ଦିନ ତଳେ ଗୋଟେ ଅପରିଚିତ ଫିଲ୍ମ ହେଇଥିଲା, ନାଁ ଥିଲା ଅପରିଚିତ, କିନ୍ତୁ ତା ଦେହରେ କୁମ୍ଭୀପାକମ ସଜା ଉପରେ, କୁମ୍ଭୀପାକ ସଜା ତ ପ୍ରାୟ ଓଡ଼ିଶାରେ ସମସ୍ତଙ୍କ ପାଟିରେ ଥିବ କୁମ୍ଭୀପାକ ସଜା।
ଆଚ୍ଛା
ତ ସେ ତାର ସେକେଣ୍ଡ ସଜାଟା ହେଉଛି ପୁୟୋଦକମ।
ଆଚ୍ଛା,
ତ ମୁଁ ତ ସେମିତି କିଛି ଲାଗିଲାନି, ଯେହେତୁ ଏ ରିଲେଟେଡ୍ ପାପର ଦଣ୍ଡଟା ୟା,
ହୁଁ ହୁଁ
ବୁଝିଲେ କି? ଯିଏ ନେସନର କ୍ଷତି କରେ ସେ କୁମ୍ଭୀପାକ ସଜା ପାଏ, ଯିଏ ନାରୀମାନଙ୍କ ପ୍ରତି ଅତ୍ୟାଚାର କରେ, ନାରୀମାନଙ୍କୁ ଚିଟିଂ କରେ, ତାକୁ ପୁୟୋଦକମ ସଜା ମିଳେ।
ହୁଁ ହୁଁ ହୁଁ
ତ ସେଇଟା ସବଜେକ୍ଟିଭ ପୁରା।
ଆଚ୍ଛା, ଟିକେ କାହାଣୀ ବିଷୟରେ ଆମେ ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବୁ। ଏଭଳି ଏକ କାହାଣୀ ଯେତେବେଳେ ଆପଣ ଲେଖୁଥିଲେ, କୋଉ କୋଉ ବିଷୟ ଗୁଡ଼ିକ ଉପରେ ଦେଖୁଥିଲେ, ଓଡ଼ିଶା ସହିତ ଦର୍ଶକମାନଙ୍କୁ କେମିତି ଛୁଇଁ ପାରିବ, କୋଉ କୋଉ ଜିନିଷକୁ ନେଇକି ଏ କାହାଣୀକୁ ଆଣିଲେ ଏବଂ ଦର୍ଶକମାନଙ୍କ ପାଇଁ ଆଜି ପରଦାରେ ଆସିବାକୁ ଯାଉଛି ମୁଭି?
ଏ କାହାଣୀ ଯେହେତୁ ମୁଁ ଗୋଟେ ପାର୍ଟରେ ବି ନ୍ୟୁଜ୍ କାମ କରେ, ମୁଁ ବହୁତ ସମୟରେ ଏ କାହାଣୀ ମୋ ସହିତ ଥାଏ।
ଆଚ୍ଛା
ଝିଅମାନଙ୍କ ଉପରେ ପ୍ରତ୍ୟେକ ଦିନ ଆପଣ ପୃଷ୍ଠା ଓହ୍ଲେଇଲେ, ଖବରକାଗଜର ପୃଷ୍ଠା ଓଲଟେଇଲେ ପାଇବେ, ଟିଭି ଦେଖିଲେ ପାଇବେ। ତା ଭିତରେ କ'ଣ ହୁଏ କି ମୋତେ ଜଣାପଡ଼େ ଯେ ଟିକେ ବେଶୀ ବ୍ରେନ୍ ଆପ୍ଲାଏ କରନ୍ତି ପୁଅମାନେ ଝିଅମାନଙ୍କୁ ମାନେ କବ୍ଜା କରିବାରେ, ତାଙ୍କୁ ବ୍ଲାକମେଲିଂ କରିବାରେ। ତ ସେଇ ଦୃଷ୍ଟିରୁ ମୋତେ ଏ କାହାଣୀଟା ଲାଗିଲା ଯେ କାହାଣୀଟା ବହୁତ ପ୍ରଚୁର ମାତ୍ରାରେ ଘଟଣା ଗୁଡ଼ା ବଢ଼ିଯାଉଛି, ତ ଆ ଉପରେ ଗୋଟେ କାହାଣୀ ହେବା ଦରକାର। ଯଦି କିଏ ଭାବୁଛି ଯେ ଏମିତି କରିଦେଇ ସେ ଖସି ଯାଉଛି, ସେ ଖସି ଯାଇପାରିବ ନାହିଁ, ତାହା ଦେଖେଇବା ପାଇଁ କାହାଣୀଟା ତିଆରି ହେଇଥିଲା।
ଆଚ୍ଛା, ଏଥିରେ ଗୋଟେ ମହିଳା ନିର୍ଯାତନାର କାହାଣୀ ବି ରହିଛି, ସେ କେମିତି ଫାଇଟ୍ କରୁଛି।
ଆଜ୍ଞା। ଆଜ୍ଞା।
ଆଉ ଟିକେ ଦର୍ଶକମାନଙ୍କୁ ଗୁନଗୁନ ସରଳ ଭାବରେ ବୁଝାନ୍ତୁ। ଗୋଟେ ଦର୍ଶକ ଯେତେବେଳେ ପରଦାକୁ ଯିବ ଦେଖିବାକୁ, ଗୁନଗୁନକୁ ଦେଖିବାକୁ ଯିବ କି ଏ ପୁୟୋଦକମର ନାଁ ବା ଷ୍ଟୋରି ଜାଣିବାକୁ ଯିବ, ସେ କ'ଣ ଦେଖିବାକୁ ପାଇବ?
ସିନେମାରେ ଆମେ ଯେମିତି ପୁରାଣର କଥା କହିଲୁ, ଏପଟେ ଆପଣ ଦେଖନ୍ତୁ ଏବେ ମାଙ୍କର ଯାତ୍ରାର ସମୟ ଚାଲିଛି।
ଆଚ୍ଛା,
ପଣା ସଂକ୍ରାନ୍ତିରେ ମାଙ୍କ ଘଟ ଯାତ୍ରା ହବ, ସେପଟେ ଝାମୁ ଯାତ୍ରା ବି ହବ, ସେପଟେ ବେତ ନୃତ୍ୟ ବି ହବ। ତ ଯେତେବେଳେ ମାଙ୍କର ସମୟ ଆସେ, ଓଡ଼ିଶାର ପୁରପଲ୍ଲୀ ଗାଁ ଗହଳି ଭିତରେ ସବୁଠି ଖାଲି ସେଲିବ୍ରେସନର ମାହୋଲ ଥାଏ। କିନ୍ତୁ ତା ଭିତରେ ଗୋଟିଏ କଥା ଅଛି, ମା ସେତେବେଳେ ନିଜେ ଧରାପୃଷ୍ଠକୁ ଆସନ୍ତି, ଘର ଘର ବୁଲନ୍ତି, ଅଗଣାକୁ ଯାଆନ୍ତି, ଆଶୀର୍ବାଦ କରନ୍ତି। ଆଉ ଯେମିତି ପୁରାଣରେ ଲେଖା ଅଛି, ଏଇ ଜନ୍ମର କର୍ମର ପାପର ଶାସ୍ତି ଏଇ ଜନ୍ମରେ ପାଇବ, ସେଇ କର୍ମଟା ମା କରନ୍ତି, କାରଣ ଡିଭାଇନ୍ ପାୱାରର କଥା ଅଛି। ଯେମିତି ଆମର ଟ୍ରେଲରରେ ଗୋଟେ କୁହାଯାଇଛି ଯେ ଯେତେବେଳେ ସମାଜରେ ଜଷ୍ଟିସ୍ର ଦୁଆର ବନ୍ଦ ହୁଏ, ସେତେବେଳେ ମାର ଦୁଆର ଖୋଲେ। ତ ମୋତେ ଲାଗେ ମାର ପାୱାର ଯେଉଁଠି ଅଛି, ସେଠି ଜଷ୍ଟିସ୍ ବି ଅଛି। ତ ଆମର ଏଇ ଘଟଯାତ୍ରା ଆମର ପରମ୍ପରା, ଆମର ଟ୍ରେଡିସନକୁ ନେଇକି ପୁରାଣ ସହିତ ଗୋଟେ ବହୁତ ଭଲ ଭାବରେ ଆମ ନିର୍ଦ୍ଦେଶକ ଶିବୁ ଭାଇ ତାକୁ ମିଶେଇଛନ୍ତି। ଆଉ ତା ସହିତ ଗୋଟେ ସୋସିଆଲ ମେସେଜ ରହିଛି। ନାରୀ ନିର୍ଯାତନା ବିଷୟରେ ଆମେ କଥା ହଉଛେ। ଆମେ କହିଦେବା ଯେମିତି ତମର କଲେଜ ଟାଇମ୍ କି ଛୁଆବେଳେ ଗୋଟେ ସାଙ୍ଗ ଥିଲା ତାଙ୍କ ଘର ପାଖରେ, ସେ ଝିଅଟି ସାଙ୍ଗ ହେଇକି ପାଠ ପଢୁଥିଲେ ସେମାନେ।
ନାଇଁ, ମୋର କ୍ଲାସରେ ପଢୁଥିଲା ସାଙ୍ଗଟେ।
ସିଏ ସେମିତି ଗୋଟିଏ ଡୋମେଷ୍ଟିକ୍ ରିଲେସନସିପ୍ର ମ୍ୟାନିପୁଲେସନରେ ନିଜେ ଶିକାର ହେଇକି ସମୟ ଆସିଲା ଯେତେବେଳେ ସେ ସୁସାଇଡ୍ କରିଦେଇଥିଲେ।
ହୁଁ ହୁଁ
ସେ କାହାଣୀଟା କୋଉଠି ନା କୋଉଠି ତାଙ୍କ ମନରେ ଥିଲା ଯେ ହୁଏତ ଏଇ କାହାଣୀ ଜରିଆରେ ସିନେମାରେ ଯଦି ପରଦା ଉପରକୁ ଆମେ ଆଣୁଛୁ, ଅନେକ ଜଣ ଝିଅ ଜାଣିବାକୁ ପାଇବେ, ସଚେତନ ହେବେ, ନିଜେ ବୁଝିବେ ଯେ ଇମୋସନାଲି ବ୍ଲୋନ୍ ଅୱେ, ଇମୋସନାଲି ଫ୍ଲୋ କରିବା ଅପେକ୍ଷା, ଇମୋସନାଲି ନିଜେ ବ୍ରେକଡାଉନ୍ ହେବା ଅପେକ୍ଷା କ'ଣ କ'ଣ ଘଟୁଛି ଆଜି ସମାଜରେ, ଆମେ କୋଉଠି ସତର୍କ ହେବା ଦରକାର, ଆଉ ଯଦି ଘଟି ଯାଉଛି ଆମ ଭିତରେ ଥିବା ମାର ଶକ୍ତିଟାକୁ କେମିତି ଜାଗ୍ରତ କରିବା ଦରକାର।
ସଚେତନ ହେବେ।
ତ I think ଏଇ ସବୁକୁ ମିଶେଇକି ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ କରିଛନ୍ତି ଯେ ମୁଁ ନିଜେ ଫ୍ୟାନ୍ ହେଇଯାଇଥିଲି ଯେତେବେଳେ ଶୁଣିଥିଲି।
ଆଚ୍ଛା, ଏ କାହାଣୀ ଗୋଟେ ସମାଜର ସବୁ ବର୍ଗଙ୍କୁ ଛୁଇଁବ ଏବଂ ସମସ୍ତେ ଭଲ ପାଇବା ଦେବେ।
ଆଜ୍ଞା,
ଆମ ସହିତ ଶୁଭ୍ରାଂଶୁ ଭାଇ ବି ଅଛନ୍ତି। ଶୁଭ୍ରାଂଶୁ ନାୟକ, ଆପଣଙ୍କର ଚରିତ୍ର ଏଥିରେ କେମିତି? କାରଣ ସେ ପୋଲିସ ପୋଷାକରେ ଆମେ ଟ୍ରେଲରରେ ଦେଖିବାକୁ ପାଉଛୁ।
ସବୁଠୁ ଇଣ୍ଟରେଷ୍ଟିଂ ଚରିତ୍ର ତାଙ୍କର ହିଁ।
ସେଥିରେ କମେଡି ଅଛି ନା ସସ୍ପେନ୍ସ ଅଛି ନା କ'ଣ ଆପଣଙ୍କ ଚରିତ୍ର? ଏବଂ ଦର୍ଶକମାନଙ୍କୁ ଟିକେ କୁହନ୍ତୁ, ଏ ମୁଭିରେ ଆପଣ କେମିତି ଏନ୍ଜୟ କରିଛନ୍ତି ମୁଭିକୁ?
ମୁଁ ତ ପ୍ରଥମେ ଆଜି ତ ମାନେ April 1st, April fool day, ଫୁଲ୍ ଜମା କରିବେନି, ବଟ୍ ମୁଁ କଂଗ୍ରାଚୁଲେସନ୍ ଜଣେଇବି ଆମ ଟିମ୍କୁ, ଶିବ ପ୍ରସାଦ ମହାନ୍ତିଙ୍କୁ ମଧ୍ୟ ମୁଁ thank you କହିବି ଯେ ମୋତେ ଏଭଳିଆ ଗୋଟେ ଚରିତ୍ର ମିଳିଛି ଏଇ ସିନେମାରେ।
April fool day.
ପୟୋଦକମରେ ମୋତେ ଏଇଭଳିଆ ଚରିତ୍ର ମିଳିଥିବାରୁ ମୁଁ ଶିବ ଭାଇକୁ ଏବଂ ଗୁନଗୁନକୁ ଦୁଇ ଜଣଙ୍କୁ thank you ଜଣେଇବି।
ଆରେ ନାଇଁ, ଆମ ଭାଗ୍ୟ ଯେ ଆପଣଙ୍କ ଭଳି ଅଭିନେତାଙ୍କୁ ଆମେ ପାଇଛୁ।
ଆମେ ତ ଅଭିନୟ କରିବା ପାଇଁ ସବୁବେଳେ ଅଛୁ, ବଟ୍ ଏଠି ଯେଉଁ ମୋର ପୋଲିସର ଚରିତ୍ର, ଇନ୍ସପେକ୍ଟରର ଚରିତ୍ର, ଯେମିତି ଗୁନଗୁନ କହିଲେ ଯେ ଏଇଟା ଗୋଟେ ଯମଦଣ୍ଡର କଥାଟା, ଗୋଟେ ଦଣ୍ଡର କଥାଟା। ଯଦି ଆମେ ସମାଜକୁ ଦେଖିବା, ତିନି ଜଣ ଲୋକ ଦଣ୍ଡ ଦିଅନ୍ତି। ଗୋଟେ ହେଉଛି ପୋଲିସ ଦେବ ଦଣ୍ଡ, ନହେଲେ କୋର୍ଟ ଦେବ ଦଣ୍ଡ, ନଚେତ୍ ଡିଭାଇନ୍ ପାୱାର ଦେବ ଦଣ୍ଡ।
ଉପରବାଲା, ହଁ।
ତ ମୋର ତା ଭିତରୁ ଗୋଟାଏ ରୋଲ୍।
ମାନେ ତାଙ୍କ କ୍ୟାରେକ୍ଟରଟା ଆକ୍ଚୁଆଲି ହେଉଛି ସିନେମାରେ, ଆପଣ ଯଦି ଟୋଟାଲ ସବୁ ଜିନିଷକୁ ଘାଣ୍ଟିକି ଦେଖିବେ, ମାନେ ଗୋଟେ ସାଧୁର କ୍ୟାରେକ୍ଟର ଆକ୍ଚୁଆଲି ଗୋଟେ ଆବସର୍ଡ ଷ୍ଟୋରି।
ବାସ୍,
ସେ ଆବସର୍ଡ ଷ୍ଟୋରିରେ ସାଧୁ ଯେମିତି କାମ କରନ୍ତି ନା, ମିଡିଏଟିଂ କରନ୍ତି ମାନବ ଆଉ ଦେବତାଙ୍କ ମଝିରେ, ସେ ସେଇ ପ୍ରକାର କ୍ୟାରେକ୍ଟରଟା ତାଙ୍କର ଆକ୍ଚୁଆଲି।
ଦେବତାଙ୍କର
ହୁଁ ହୁଁ ଯେତେବେଳେ ଏଭଳି ଗୋଟେ କନସେପ୍ଟକୁ ନେଉଛନ୍ତି ଆପଣ, ସମାଜରେ ଚାଲିଥିବା ଏଭଳି କିଛି ଅସୁବିଧା ବା ସମସ୍ୟାକୁ ଆଣୁଛନ୍ତି ସ୍କ୍ରିନ୍କୁ, ସେତେବେଳେ ଆପଣ କ'ଣ ଚିନ୍ତା କରୁଛନ୍ତି, ଦର୍ଶକମାନଙ୍କୁ କେମିତି ଏ କାହାଣୀଟା ଛୁଇଁବ, କ'ଣ ଟ୍ୱିଷ୍ଟ ଏଥିରେ ଦିଆଯାଇଛି ମୁଭିରେ?
ଏଇଟା ଆକ୍ଚୁଆଲି ଗୋଟେ ଅଲଗା ନ୍ୟାରେଟିଭ୍। ଏଇଟା ଆକ୍ଚୁଆଲି ରେଗୁଲାର ଫିଲ୍ମର ନ୍ୟାରେଟିଭ୍ ଆକ୍ଚୁଆଲି ନୁହେଁ।
ଆଚ୍ଛା।
ମାନେ ଆପଣ ଯଦି ରେଗୁଲାର ଫିଲ୍ମ ପାଇଁ ମୁଁ ଟିକେ ବି, ଆମେ ଯେହେତୁ ଗୋଟେ ଫିଲ୍ମର ବେପାର କଥାଟା ଥାଏ ମୁଣ୍ଡରେ ଯେ ରିଟର୍ଣ୍ଣଟା କେମିତି ହବ, ତ ଯିଏ ରେଗୁଲାର ଦେଖନ୍ତି ଫିଲ୍ମ ଦେଖନ୍ତି, ଗପ ଦେଖନ୍ତି, ତାଙ୍କ ପାଇଁ ଗୋଟେ ଗପ, ଯିଏ ଆନାଲିସିସ୍ କରନ୍ତି ତାଙ୍କ ପାଇଁ ଗୋଟେ ଗପ, ଯେଉଁମାନେ ମେଟାଫରିକାଲ ଆଉ ଫିଲୋସଫିକାଲ କି ଆବସର୍ଡ ଦେଖନ୍ତି ତାଙ୍କ ପାଇଁ ବି ଗୋଟେ ଗପ।
ହୁଁ ହୁଁ ହୁଁ
ତିନିଟା ଗପ ତିନିଟା ୱେରେ ଚାଲିଛି ଫିଲ୍ମ ଭିତରେ। ଯଦି ଆପଣ ଯାଇ ବସିବେ ଆଜ୍ ଜର୍ଣ୍ଣାଲିଷ୍ଟ, ଆପଣ ଆନାଲିସିସ୍ କରିବେ, ଆନାଲିଟିକାଲି ଦେଖିବେ ଯଦି, ଆପଣଙ୍କୁ ଆଉ ଗୋଟେ ଲାଇନ୍ ମିଳିବ ଫିଲ୍ମ ଷ୍ଟୋରି ଟୋଟାଲ। ସେଇ ଗପ ମିଳିବନି ଯୋଉ ଗପ ସାଧାରଣ ଦର୍ଶକଟା ଦେଖେ।
ଆଚ୍ଛା
ଆଉ
ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ କନଫ୍ୟୁଜନ ଆସିବ, ଇଏ କାହିଁ ଏମିତି କରୁଛି, ଆଚ୍ଛା ଏଇଟା ତ ସେମିତି ହଉଥିଲା, ଏଇଟା ଏମିତି କାହିଁକି ହଉଛି।
ତାପରେ ତା ବୁନ୍ଦା ଯଦି ଆପଣ ଥୋଇବେ, ଆପଣ ବି କହିବେ ଯେ ଏତେ କ୍ରିଟିକାଲ ସ୍କ୍ରିନ୍ ପ୍ଲେରେ କେମିତି ହେଲା।
ଆଚ୍ଛା, ହଁ ହଁ,
ଯଦି ବୁନ୍ଦା ଥୋଇକି ଥୋଇବେ, ଗପର ଆରମ୍ଭ ଏଇଆ, ମଝି ଏଇଆ, ଶେଷ ଏଇଆ, ତାହେଲେ ଆପଣଙ୍କୁ ଗୋଟେ କ୍ରିଟିକାଲ ସ୍କ୍ରିନ୍ ପ୍ଲେ ଲାଗିବ, ଆପଣଙ୍କୁ ଭାରି ହେଭି କରିଦେବ।
ଆଚ୍ଛା।
ଯଦି ଆପଣ ତା ଉପରକୁ ଯାଇ ଗୋଟେ ରାଇଟର ପର୍ସପେକ୍ଟିଭରେ ଦେଖିବେ, ତାହେଲେ ଆଉ ଗୋଟେ ଗପ ପାଇବେ ଆପଣ।
ତ ଦର୍ଶକଙ୍କୁ ଭିତରକୁ ନବ ଏ କାହାଣୀ, ଏମିତି ଜିନିଷକୁ ବା ଯେତେ ସାମାଜିକ ଇସ୍ୟୁ ହଉ କିମ୍ବା ଯାହା ବି କାହାଣୀକୁ ଆପଣ ଆଣିଛନ୍ତି, ଦର୍ଶକମାନଙ୍କୁ ଟାଣିବ। ଯେଉଁ ଟ୍ରେଲର ହେଇଛି, ଟ୍ରେଲରରେ କେତେ ସୁନ୍ଦର କରାହେଇଛି ଏବଂ କଳାକାରମାନଙ୍କର କ'ଣ କ'ଣ ଭୂମିକା ରହିଛି ଏବଂ ଯେଉଁ କାହାଣୀର ଝଲକ ଆପଣ ପାଇବେ। ଆସନ୍ତୁ ପୁଣି ଥରେ ସେଇ ଟ୍ରେଲରକୁ ଦେଖିବା ଏବଂ ତାପରେ ପୁଣି ଥରେ ଆଲୋଚନା ଆଗକୁ ବଢ଼ାଇବା, କଥାବାର୍ତ୍ତା ହେବା।
ଜୀବନରେ ଲୁଚାଇ ରଖିଛୁ ତଇ।
ବୋଉ, ତୁ ଯୋଉ ଗପଟା ମତେ କହୁଥିଲୁ ସେଟା ଆଉ କହୁନୁ।
ଏଇ ଚଢ଼େଇ ସ୍ୱର କେତେ ମଧୁର, ମତେ ବି ଏମିତି ଶବ୍ଦ କରିଆସେ।
ମଣିଷ ନିଜକୁ ବହୁତ ଚାଲାକ ଭାବେ, ଜାଣିପାରେନି।
ତମେ କିଏ?
ମୁଁ ତମ ସ୍ୱାମୀ।
ସେ ତମ ସ୍ୱାମୀ କାହିଁକି ନୁହନ୍ତି?
ପ୍ରକାଶ ବୋଧେ କାମିନୀକୁ ବାଡ଼ିଆ ବାଡ଼ି କରୁଥିବ। ଅପା, କ'ଣ କରିବା ଏବେ?
ଏ ଉଦାହରଣ ନେଇ ଏଇଠୁ ଉତ୍ତମ ପଥ ଖୋଜିବୁ ତୁଇ, ନହେଲେ ମରିବୁ ତେଲ କଡ଼େଇରେ ପଡ଼ିବୁ, କେହି ରଖିବେନି ତଇ।
ଆପଣ ଏହାର ଗୋଟେ ଝଲକ ଦେଖିବାକୁ ପାଇଲେ ଏବଂ ଚଳଚ୍ଚିତ୍ର ରିଲିଜ୍ ହେବାକୁ ଯାଉଛି 3 ତାରିଖରେ। ପୁରା ସ୍କ୍ରିନ୍ରେ ବା ପୁରା ପରଦାରେ ମଧ୍ୟ ଆର ପୁରା କାହାଣୀ ଏବଂ ପୁରା ଯେଉଁ କାମ ହେଇଛି ତାକୁ ମଧ୍ୟ ଦେଖିବାକୁ ପାଇବେ ଗୁନଗୁନ। କିନ୍ତୁ ସମସ୍ତଙ୍କର ସେଇ ପ୍ରଶ୍ନ ଆସିବ ଦର୍ଶକମାନଙ୍କର, ଆପଣଙ୍କର ଫ୍ୟାନଙ୍କର, କି ଗୁନଗୁନ ଏଇ ବେଶରେ ଆସିଛନ୍ତି। ଆପଣ ଯେତେବେଳେ ଏ କନସେପ୍ଟ ଆସିଲା ବା ଯେତେବେଳେ ଚିନ୍ତା କରାଗଲା ଆପଣଙ୍କୁ ଏଇଭଳି ଲୁକ୍ ଦିଆହେବ, ଆପଣ ସେତେବେଳେ ମନରେ କ'ଣ ଆସୁଥିଲା, କେମିତି ଆପଣ ନିଜକୁ ପ୍ରିପେୟାର କରୁଥିଲେ?
ପ୍ରିପାରେସନ୍ ଅପେକ୍ଷା ମୋର ମାଆଙ୍କ ପାଖେ ସରେଣ୍ଡର କରିଯାଇଥିଲି, ଟୁ ବି ଭେରି ଅନେଷ୍ଟ। କାରଣ ନର୍ଭସନେସ୍ ଏବେ ଅଛି, ଯେମିତି ସିନେମା ରିଲିଜ୍ ପୂର୍ବରୁ ଗୋଟେ ନର୍ଭସନେସ୍ ଥାଏ, ଗୋଟେ ବ୍ୟସ୍ତତା ଥାଏ ମନରେ, ଠିକ୍ ସେମିତି ଏକ୍ଜାକ୍ଟଲି ମୋର ସେଇଆ ଥିଲା। ଯେତେବେଳେ ଆମେ ପ୍ଲାନ୍ କରୁଥିଲୁ ଯେ ମାଆଙ୍କର, ଯେହେତୁ ମା ଶାରଳାଙ୍କର ଘଟଯାତ୍ରାକୁ ଆମେ ସିନେମାରେ ଦେଖେଇଛୁ, କୋଉଠି ନା କୋଉଠି ସେ ଡିଭାଇନ୍ ପାୱାରକୁ ସ୍କ୍ରିନ୍ ଉପରେ ଆଣିବାକୁ ହେଲେ ଗୋଟେ ଗେଟଅପ୍ ନେବାକୁ ପଡ଼ିବ। ତ ଆମେ କେତେ ଭାବିଲୁ, କେତେ କରିବା, କେମିତି କରିବା, କେମିତି ଶାଢ଼ୀ ପିନ୍ଧିବା, କାଞ୍ଚନୀ ଶାଢ଼ୀ ଆସିବ, ମାଆଙ୍କର ଯେମିତି ଲାଗେ, ମାଆଙ୍କର ସେ ଓଢ଼ଣା, ବହୁତ ଆମେ ପ୍ରିପାରେସନ୍ କରିଲୁ। କିନ୍ତୁ ଯେତେବେଳେ ମାର୍କେଟରେ ପୁରୀଠୁ ନେଇକି ଭୁବନେଶ୍ୱରଠୁ ନେଇକି ଜଗତସିଂହପୁରଠୁ ନେଇକି ସବୁ ଦୋକାନ ଖୋଜା ହେଇଗଲା, ମାଆଙ୍କର ସେ କାଞ୍ଚନୀ ଶାଢ଼ୀ ଆମକୁ ମିଳିଲା ନାହିଁ।
ଶାଢ଼ୀ ଖୋଜା ହେଲା।
ମୁଁ ଜାଣିନି ସେତେବେଳେ ମାର୍କେଟରେ ଅନଆଭେଲେବଲ୍ ଥିଲା ସେ ଜିନିଷ ନା କ'ଣ ହେଲା, ମିଳିଲାନି। ଆମେ କ'ଣ କରିବୁ? ସେଠୁ ଶିବୁ ଭାଇ ପଚାରିଲେ, ମା ଶାରଳାଙ୍କ ମନ୍ଦିରର ଯୋଉ ନନାମାନେ ଅଛନ୍ତି ତାଙ୍କୁ ପଚାରିଲେ। ପଚାରିଲା ବେଳକୁ ଆପଣ ଇମାଜିନ୍ କରନ୍ତୁ, ମାଆଙ୍କ ପିନ୍ଧା ଶାଢ଼ୀ, ମାଆଙ୍କ ଓଢ଼ଣୀ ସବୁ ପୁଟୁଳି ହେଇ ମୋ ପାଖରେ ଆସି ବସ୍ରେ ପହଞ୍ଚିଲା। ଆଉ ଆମେ ମାଆଙ୍କ ଜିନିଷ ପାଇଲୁ, ସେଇ ମାଆଙ୍କ ଲୁଗା ପିନ୍ଧିକି ମୁଁ ଏଇଟା କରିଛି। ଆଉ ମୁଁ କ'ଣ ପ୍ରିପେୟାର ହେବି ଯେତେବେଳେ ସିଏ ପ୍ରିପାରେସନ୍ କରିକି ରଖିଛି।
ଆଚ୍ଛା, ଇଏ ଗୋଟେ କାହାଣୀ ଓଡ଼ିଆର ଝଲକ ଦଉଛି ବୋଲି କୁହାଯାଉଛି। ଶିବବାବୁ, ୟାକୁ ନେଇକି ସବୁବେଳେ ଚର୍ଚ୍ଚା ହେଉଛି କି ଓଡ଼ିଆରେ ଥ୍ରିଲର, ସସ୍ପେନ୍ସ ଆଉ ଓଡ଼ିଆର ଯେଉଁ ରିଅଲ ଷ୍ଟୋରି ରହିଛି ତାକୁ କେତେ ଦର୍ଶକମାନେ ଭଲ ପାଇବା ଦେଉଛନ୍ତି, ଦିନକୁ ଦିନ ଅଧିକ ଭଲ ପାଇବା ମିଳୁଛି ବୋଲି ଆମେ ବି ଦେଖିବାକୁ ପାଉଛୁ। ତ ଏଥିରେ ସେମିତି କ'ଣ ସସ୍ପେନ୍ସ ରହିଛି, ଥ୍ରିଲର ରହିଛି ନା କିଛି ହରର ଷ୍ଟୋରି ବି ରହିଛି?
ନାଇଁ, ଏଇଟା ଆକ୍ଚୁଆଲି ସ୍ପିରିଚୁଆଲ ଷ୍ଟୋରି। ଆପଣ ଯଦି ଶନି ମେଳାରେ କେବେ ବସିଥିବେ କି ତ୍ରିନାଥ ମେଳାରେ ବସିଥିବେ, ତାହେଲେ ଲକ୍ଷ୍ମୀ ପୁରାଣ କଥା ବି ଆମେ ଆଲୋଚନା କରିବା। ପୁରାଣ ଭିତରେ ଗୋଟେ ଗପ ଥିବ।
ଆଜ୍ଞା।
ଆପଣ ଶନି ମେଳା ବହି ଖୋଲିଲେ ସେଠି ଆପଣ ଛୁଆବେଳୁ ମନେ ରଖିଥିବେ, ଛୋଟାକୁ ବସେଇ କାନ୍ଧରେ ଅନ୍ଧ ଚାଲେ ଧୀରେ ଧୀରେ। ଏଇଟା ଗୋଟେ ଉଦାହରଣ ଥିବ ତା ଭିତରେ। ଆମର ସେମିତି ଗରୁଡ଼ ପୁରାଣ ଭିତରେ ଗପଟା ଗୋଟେ ଉଦାହରଣ, ଗୋଟେ ଏକ୍ଜାମ୍ପଲ ଯେ ଏଇଟା ତମେ କରିବନି। ଏଇଟା ଯଦି ଯେମିତି ଗୋଟେ ମାନେ କ'ଣ କେମିତି ମୁଁ କହିବି ଆପଣଙ୍କୁ, ଯଦି ଧରନ୍ତୁ ଆପଣ ଗୋଟେ ପୂଜା କରୁଛନ୍ତି, ପୂଜା ଲକ୍ଷ୍ମୀ ପୂଜା କଲେ, ଲକ୍ଷ୍ମୀ ମାଣବସା ବହି ପଢ଼ିଲେ, ତା ଭିତରେ ଗୋଟେ ଗପ, କେତେ ଗପ ଅଛି ତା ଭିତରେ।
ହଁ,
ସେମିତି ଏଇଟା ପୁରାଣ ଭିତରେ ଗୋଟେ ଗପ, ତାକୁ ମୁଁ ସେମିତି ତାକୁ ମାନେ ଟ୍ୟାଗ୍ କରିଛି ଯେ ଆ ଭିତରେ ଏଇ ଗପଟା ପୁରାଣ ଭିତରେ ତମେ ଏଇଆ କରିବ ଯଦି ଏଇ ଦଣ୍ଡଟା ତମକୁ ମିଳିବ।
ଆଚ୍ଛା
ତେଣୁକରି ଏଇଟା ଟୋଟାଲ ସସ୍ପେନ୍ସ ଥ୍ରିଲର ବି କୁହାଯିବନି, ଏଇଟା ସ୍ପିରିଚୁଆଲ ଡିଭୋସନାଲ କଥା କୁହାଯିବ।
ଆଚ୍ଛା। ଶୁଭ୍ରାଂଶୁ, ଏଥିରେ ଆପଣ ଦଣ୍ଡ ଦେଉଛନ୍ତି ନା ଆପଣ ଦଣ୍ଡ ପାଉଛନ୍ତି?
ମୁଁ ଦଣ୍ଡ ଦେବା ପାଇଁ କିଏ ବା ପାଇବା ପାଇଁ କିଏ,
ମାଧ୍ୟମ
ହଁ।
ସବୁ ମାଆଙ୍କର ଭିତରେ ହେଇଛି। ମା ହିଁ ଯେଉଁ ପ୍ରକାର ଗାଇଡ଼ କରିକି ନେଇକି ଯାଉଛନ୍ତି, ତ ଏଇଆ ଏଇଆ କରିବାକୁ ପଡ଼ିବ, ଆମେ ସେଇଆ ସେଇଆ କରୁଛୁ। ଆଉ ଆମ ମା ହେଉଛନ୍ତି ସେପଟେ।
କିନ୍ତୁ ଶୁଭ୍ରାଂଶୁ ଭାଇଙ୍କ ଚରିତ୍ରଟା ଗୋଟେ ଯେମିତି ଶିବ ଭାଇ ଟିକେ ଆଗରୁ କହିଲେ, ମାନବ ଆଉ ଦେବତାଙ୍କ ଭିତରର ମାଧ୍ୟମ ହେଇଥାନ୍ତି, ଠିକ୍ ସେମିତି ଗୋଟେ ଚରିତ୍ର, ବହୁତ ହି ନେକ୍ ଚରିତ୍ରଟିଏ, ଇଣ୍ଟରେଷ୍ଟିଂ।
ସ୍ପିରିଚୁଆଲ ଚରିତ୍ର ସିଏ। ଆକ୍ଚୁଆଲି ଭଗବାନଙ୍କ ସତ୍ତାଟା ତାଙ୍କ ଚରିତ୍ରରେ ଅଛି।
ଏକ୍ଜାକ୍ଟଲି।
ଆଚ୍ଛା, ଇଏ ଯେତେବେଳେ ମାନେ ଚରିତ୍ର ଗୁଡ଼ିକ ଆପଣ କରୁଥିଲେ, କାରଣ ମାଆଙ୍କର କଥା କହୁଛନ୍ତି, ମାଆଙ୍କର ଯାତ୍ରା କଥା କହୁଛନ୍ତି, ସେତେବେଳେ କୋଉ ଏନର୍ଜି ସହିତ ଆପଣ କରୁଥିଲେ?
ତାଙ୍କ
ମନ ଭିତରେ କ'ଣ ଆସୁଥିଲା କି ଯେତେବେଳେ ଫାଇନାଲ ଆଉଟପୁଟ୍ ଆସିବ କିଛି ଏମିତି ହେଇଥିବ, ଦର୍ଶକମାନେ କେତେ ଭଲ ପାଇବା ଦେବେ?
ଆମେ ଆକ୍ଚୁଆଲି ସେମିତି କିଛି ଭାବୁନଥିଲୁ, ଟୁ ବି ଅନେଷ୍ଟ।
ଆଚ୍ଛା
ଖାଲି ଆମେ ଭାବୁଥିଲୁ ଯେ କାମଟା କେମିତି ଭଲରେ ହେଇଯାଉ, କାରଣ ଆମେ କିଛି ରେଷ୍ଟ୍ରିକ୍ଟେଡ୍ ଦିନରେ କାମ କରୁ, ଏତେ କଳାକାରଙ୍କୁ ନେଇ କାମ କରୁ, ନିଜ ଜାଗା ଛାଡ଼ିକି ଆଉ ଗୋଟେ ଜାଗାରେ କାମ କରୁ। ଆମେ ତ ଯାଇକି ଜଗତସିଂହପୁର ତାରପୁରରେ ଉତ୍ତରକୂଳ ଗାଁରେ ରହିକି ସେଠି ସୁଟିଂ କରୁଥିଲୁ, ଯୋଉ ଜାଗାରେ ଆଗରୁ କେବେ ସୁଟିଂ ହେଇନି। ସେଠି ଶିବୁ ଭାଇଙ୍କ ନିଜ ଘର, ତାଙ୍କର ଯେତେ ସମ୍ପର୍କୀୟ ସବୁ ସେଇଠି ରୁହନ୍ତି। ତ ତେଣୁକରି ଗାଁର ପୁରା ଲୋକମାନଙ୍କର ସାହାଯ୍ୟ ନେଇକି ଆମେ କାମ କରୁଥିଲୁ ବହୁତ କମ ସମୟରେ। କେବେ କେବେ ହୋଲ୍ ନାଇଟ୍ ସୁଟ୍ ହଉଥିଲା, କେବେ କେବେ ଅର୍ଲି ମର୍ଣ୍ଣିଂ ଆରମ୍ଭ ହେଇକି ହୋଲ୍ ନାଇଟ୍। ତ ଏସବୁ ଭିତରେ ଆମକୁ ଲାଗୁଥିଲା କୋଉଠି ନା କୋଉଠି ଯେ ସିନେମାଟା ଭଲରେ ବାହାରିଯାଉ। ଖାଲି ଏତିକି ଗୋଟିଏ କଥା, ପ୍ରତ୍ୟେକ କାମ ପୂର୍ବରୁ ସକାଳେ ଆମେ ମାଆକୁ ମୁଣ୍ଡିଆ ମାରୁଥିଲୁ ଯେ ଆମକୁ ଏତିକି ଶକ୍ତି ଦେ, ଆମ କାମଟା କେମିତି ସକ୍ସେସଫୁଲ ହେଇଯାଉ, ଆଉ ଆମେ ଯାହା ଭାବୁଛୁ, ତୁ ଯାହା ଚାହୁଁଛୁ, ସେଟା ଆମ ଦର୍ଶକ ଦେଖିଦିଅନ୍ତୁ। ବାସ୍ ଏଇ ଗୋଟିଏ ଜିନିଷ ଆମ ମନରେ ଥିଲା। ଆମେ ଭାବୁନଥିଲେ ଯେ ଆମେ ଚକାଚକ ହେଇକି ବାହାରିବୁ, ଆମେ ଏମିତି ଗୋଟେ କିଛି ଷ୍ଟଣ୍ଟ କରିଦେବୁ, ଆମେ କିଛି ଗୋଟେ ଏମିତି ଗିମିକ୍ କରିଦେବୁ, ସେମିତି କିଛି ନଥିଲା।
ଆଚ୍ଛା, ଆପଣଙ୍କ ଉପରେ କେତେ ପ୍ରେସର ଥିଲା, କାରଣ ନିଜ ଫିଲ୍ମ ପ୍ରଡକ୍ସନ ହାଉସରେ ଆପଣ କରୁଛନ୍ତି?
ଅତ୍ୟଧିକ, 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 ଏପର୍ଯ୍ୟନ୍ତ ଅତ୍ୟଧିକ।
ଅତ୍ୟଧିକ ମାନେ ସମୁଦ୍ର ଭଳିଆ ପାଣି ତା ଉପରେ ଥିଲା ଏବଂ ସେ ତା ଦେହରେ ପହଁରି ପାରିଲା, ସେଇଟା ବଡ଼ କଥା।
ଆଚ୍ଛା,
ତାପରେ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଆମର ପ୍ରି ପ୍ଲାନ୍ ଚାଲିଲା ଫିଲ୍ମର, ମୁଁ ସମସ୍ତଙ୍କୁ କାଟାଗୋରିକାଲି କହିଦେଇଥିଲି ଯେ ତମେ କେହି ଆକ୍ଟିଂ କରୁନ,
ଏକ୍ଜାକ୍ଟଲି,
କେହି ଆକ୍ଟିଂ କରୁନ, ଏଇଟା ଜଷ୍ଟ ରିଅଲିଷ୍ଟିକ୍, ଯେମିତି ଆମେ ନ୍ୟୁଜ୍ କଭର କରୁଛୁ ସେମିତି ହବ ସୁଟିଂଟା। ତେଣୁକରି କେହି ମୋତେ ବାନ୍ଧିବନି ଯେ ମୋ ମେକଅପ୍ ଏଇଆ ହେଇଗଲା, ମୋ କଷ୍ଟ୍ୟୁମ୍ ଏଇଆ ହେଇଗଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, କଷ୍ଟ୍ୟୁମ୍ ଯେତେବେଳେ ପୁରୁଣା ଦରକାର ପଡ଼ୁଛି, ପୁରୁଣା କଷ୍ଟ୍ୟୁମ୍ ହିଁ ପିନ୍ଧା ହେଇଛି,
ସବୁ ପୁରୁଣା କଷ୍ଟ୍ୟୁମ୍ ପିନ୍ଧା ହେଇଛି।
ମାନେ ମୋ କଷ୍ଟ୍ୟୁମ୍ ବି ୟୁଜ୍ ହେଇଯାଇଛି ଫିଲ୍ମରେ। ତ
ନାଇଁ, ସବୁବେଳେ କୁହା ହୁଏ ନା କି ଯେଉଁ କାହାଣୀଟା ଯେଉଁମାନେ କାହାଣୀକାର ଲେଖୁଛନ୍ତି, ଯେଉଁମାନେ କାହାଣୀକୁ ଆଣୁଛନ୍ତି ମୁଭିକୁ, ସେମାନେ କେତେ ରିସର୍ଚ୍ଚ କରୁଛନ୍ତି? ଓଡ଼ିଶାରେ ଗୋଟେ ମୁଭି ତିଆରି କରିବା ପାଇଁ ହେଲେ କେତେ ସମୟ ଲାଗେ, କେତେ ରିସର୍ଚ୍ଚ କରାହେଉଛି? ଆପଣ ତ ଦୀର୍ଘ ଦିନ ଧରି ଗଣମାଧ୍ୟମ ସହିତ ଯୋଡ଼ି ହେଇକି ରହିଛନ୍ତି, ଏଥିରେ କାମ କରୁଛନ୍ତି, ତ ଆପଣଙ୍କୁ ଏ ଚଳଚ୍ଚିତ୍ରଟି ତିଆରି କରିବା ପାଇଁ କେତେ ସମୟ ଲାଗିଲା ଏବଂ କେମିତି ଆପଣ ଏ ଚଳଚ୍ଚିତ୍ରଟି ଆଣିଲେ?
ମୋତେ ଆକ୍ଚୁଆଲି ଆପଣ ଶୁଣି 6 ବର୍ଷ ଲାଗିଛି ଏ ସିନେମା ହେବା ପାଇଁ ମୋ ପାଇଁ।
ଆଚ୍ଛା,
ଷ୍ଟୋରି ଠାରୁ ଆରମ୍ଭ କରି ଷ୍ଟୋରି ତିଆରି ହେବା, ତାପରେ ଶୁଣେଇବା ପ୍ରଯୋଜକଙ୍କୁ, ପ୍ରଯୋଜିକାଙ୍କୁ ଶୁଣେଇବା, ତାପରେ ସିଏ ରେଡ଼ି ହେଲା ପରେ ଷ୍ଟୋରିଟାକୁ ପୁଣି ଫିଲ୍ମିକ ଆଙ୍ଗେଲ ଦେବା ଆଉ ପ୍ରିପେୟାର କରିବା।
ହୁଁ ହୁଁ
ଏମିତି ଆମର ତ ମାନେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଛି 22ରୁ, ଟୋଟାଲ ଅନବରତ ଚାଲିଛି 24 ଘଣ୍ଟା ଲେଖା କାମ ଆଜି ପର୍ଯ୍ୟନ୍ତ।
ବଟ୍ 2023ରୁ ଆମେ ସ୍ପେସିଫିକାଲି ସିରିୟସଲି କାମ ଆରମ୍ଭ କଲୁ, ଆଉ ମେରେ ଆମେ ପହଞ୍ଚିଲୁଣି 26ରେ। 3 ବର୍ଷ,
ମାନେ ସବୁଦିନ କାମ, ସବୁଦିନ ସବୁଦିନ 24 ଘଣ୍ଟା ଲେଖା ଏଇ କାମ ହିଁ ଚାଲିଛି।
ଆଚ୍ଛା
3 ବର୍ଷ ଲାଗିଗଲା ଆମକୁ ଏଇ ସବଜେକ୍ଟ ପାଇଁ। ସିନେମାର ପ୍ରି ପ୍ରିପାରେସନ୍, ଯେଉଁ ପ୍ରି ପ୍ରଡକ୍ସନ୍ କୁହାଯାଏ, ରିସର୍ଚ୍ଚରୁ ନେଇକି ସୁଟିଂ, ପୋଷ୍ଟ ପ୍ରଡକ୍ସନ୍, ରିଲିଜ୍, ଆଉ ତା ଭିତରେ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ୍ସ ଯେହେତୁ ଆମେ ଆପ୍ଲାଏ କରିଥିଲୁ, ଆମେ ଜାଗରଣ International Film Festival, Khajuraho International Film Festival, ଏବେ ଆପଣ ଦୁଇ ଜଣ ଜାଣିନାହାନ୍ତି, ବଟ୍ ଗତକାଲି ମୋତେ ମେଲ୍ ଆସିଛି, ଲକ୍ଷ୍ନୌ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବି ଆମର ଅଫିସିଆଲ ସିଲେକ୍ସନ୍ ହେଇସାରିଛି।
ଆଚ୍ଛା
ହଉ, କଂଗ୍ରାଚୁଲେସନ୍।
ଆଚ୍ଛା, ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଇଏ ଚଳଚ୍ଚିତ୍ର ଦର୍ଶକମାନଙ୍କ ଦ୍ୱାରା ବହୁତ ଭଲ ପାଇବା ମିଳୁ, ଏହା ବି ଆମେ ଆଶା କରୁଛୁ।
ଆଜ୍ଞା,
ଶୁଭ୍ରାଂଶୁ, ଆପଣଙ୍କୁ ଯେତେବେଳେ ଅଫର ଆସିଲା, ଆପଣ କ'ଣ ମନରେ ଭାବିଲେ? ଆପଣଙ୍କ ମନରେ ପ୍ରଥମେ କ'ଣ ଆସିଲା ଟିକେ ଆପଣ କୁହନ୍ତୁ। ଗୁନଗୁନ ଅଫର ଦେଉଛନ୍ତି ଏବଂ ମୁଭି ହେଉଛି, ମାଆଙ୍କ ଉପରେ ମୁଭି ହେଉଛି ନା ଆପଣଙ୍କର ଗୋଟେ ସେମିତି କ୍ୟାରେକ୍ଟର ଅଛି, କ'ଣ ଆପଣଙ୍କ ମନକୁ ଛୁଇଁଲା ଯେଉଁଥିପାଇଁ ଆପଣ ଏଇ ମୁଭି କରିବା ପାଇଁ ହଁ କଲେ ଏବଂ ଆଗକୁ ଆସିଲେ?
ନାଇଁ, ହଁ କରିବାର କିଛି ନାହିଁ। ମୋର ବନ୍ଧୁ ଶିବପ୍ରସାଦ ମହାନ୍ତି, ଆମେ କ୍ଲୋଜଲି ଆସୋସିଏଟ୍। ତେଣୁ ସିଏ ମୋତେ ଯେତେବେଳେ କହିଲେ ଫାଷ୍ଟ କି ସିଏ ମୋତେ କହିଲେ, ଗୁନଗୁନ ଜାଣିବା ପୂର୍ବରୁ।
ନାଇଁ, ମୋ କାହାଣୀ ହେଲା ବେଳେ ଦି ଚାରି ଜଣ ଲୋକ ଶୁଣନ୍ତି।
ମୁଁ ପୂର୍ବରୁ ସେ କଥା ହେଲେ।
ଆପଣ ନଜର ରଖିଲେ।
ମୋର ଯୋଉ ଦି ଚାରିଟା, ମାନେ ମୋର ଏମିତି ବର୍ଷକୁ 5ଟା 6ଟା ଡାଏରୀ ଫୁଲ ହେଇଯାଏ ଲେଖାରେ।
ହଁ,
ତ ଯୋଉଟା ଲେଖା ଗୋଟେ ହବ, ଗୋଟେ ପାରାରେ ଗୋଟେ ଗପ ଟୋଟାଲ ଲେଖା ହେଇଥିବ, ଯୋଉଟା ୱାନ୍ ଲାଇନର କୁହନ୍ତି, ହେଲା ମାନେ ଯୋଉ ଦି ଚାରି ଜଣ ଶୁଣନ୍ତି ତା ଭିତରୁ ସିଏ ଜଣେ, ସେ ଶୁଣିବ।
ହୁଁ ହୁଁ ଆଚ୍ଛା,
ମୁଁ ତ କହିବି ଯେ ଏମିତି ଏମିତି ଗୋଟେ ଗପଟା ହେଲା, ସେ ଗପଟା ଲେଖା ହେଇ ରହିଲା।
ହୁଁ
ତେଣୁକରି ତା ଭିତରେ ତା କ୍ୟାରେକ୍ଟର କୋଉଟା ସେଇଟା ବି ତା ଭିତରେ ଗୋଲ ହେଇଯାଇଥିବ।
ତ ପ୍ରାୟ ଆକ୍ଚୁଆଲି ଶିବୁ ଭାଇ ଯେତେବେଳେ ସ୍କ୍ରିପ୍ଟିଂ କରୁଥିଲେ, ସ୍କ୍ରିପ୍ଟିଂ ସମୟରୁ ହିଁ କନସିଭ୍ ଯେତେବେଳେ ହଉଥିଲା କନସେପ୍ଟଟି, ସେତେବେଳଠୁ ହିଁ କ୍ୟାରେକ୍ଟରାଇଜେସନ୍ ଭାବି ଭାବିକି କଳାକାରମାନଙ୍କୁ ହିଁ ଫିଟ୍ କରିକି ସେ ଷ୍ଟୋରି ଲେଖୁଥିଲେ। ତ ତେଣୁ କରିକି ଇଟ୍ ୱାଜ୍ ଇଜିୟର ଯେତେବେଳେ ଆମେ ଗୋଟେ ଚରିତ୍ରକୁ ଅଲରେଡ଼ି ଜଣଙ୍କ ମୁହଁରେ ଦେଖିପାରିଛୁ।
ହୁଁ ହୁଁ
ତେଣୁ କରିକି ସେ ଅନୁସାରେ ଡେଭଲପ, ତାଙ୍କ ମୁହଁରେ କ'ଣ ଡାଇଲଗ୍ ଭଲ ଲାଗିବ, ତାଙ୍କ ମୁହଁରେ କେମିତି ଆକ୍ଟିଂଟା ଭଲ ଲାଗିବ, ତାଙ୍କ ମୁହଁରେ କୋଉ ମେକଅପ୍ଟା ଭଲ ଲାଗିବ।
ହୁଁ
ତ ସେଇଟା କାଫି ଡିସ୍କସନ୍ ହେଇକି ସ୍କ୍ରିନ୍ ଷ୍ଟୋରି ଲେଖା ବେଳଠୁ ସ୍କ୍ରିନ୍ ପ୍ଲେ ପର୍ଯ୍ୟନ୍ତ ପୁରା ସେଟା ପ୍ଲାନିଂ ଥିଲା।
ଗୋଟେ ସମୟ ଥିଲା ଚଳଚ୍ଚିତ୍ର ଯେତେବେଳେ ଆମେ ବି ଛୁଆବେଳେ ଦେଖୁଥିଲୁ କିମ୍ବା ପୁରୁଣା ମୁଭି ଆସୁଥିଲା, ସେତେବେଳେ ଘର ଭିତରେ ଗୋଟେ ଆଲୋଚନା କରାଯାଉଥିଲା, ଆଲୋଚନା ନୁହଁ ଦେଖୁଥିଲେ, ମନ ଭିତରେ ପାଥେଟିକ୍ ଆସୁଥିଲା, କାନ୍ଦୁଥିଲେ, ହସୁଥିଲେ। ଏବେ ମୁଭି ହଲ୍ରେ ଯେଉଁମାନେ ଆସୁଛନ୍ତି, ସବୁ ବର୍ଗର ହୁଅନ୍ତୁ, ବୟସ୍କ ହୁଅନ୍ତୁ କିମ୍ବା ଛୋଟ ଛୁଆ ହୁଅନ୍ତୁ, ୟୁଥ୍ ହୁଅନ୍ତୁ, ସମସ୍ତେ ଗୋଟେ ଡିସ୍କସନ୍ କରୁଛନ୍ତି କି ଏଇ ମୁଭିରେ ଏଇ ଜିନିଷଟା ଅଛି, ଏଇ ଉପରେ କାମ ହେଇଛି, କୋଉଥିରେ ଭୂତ ଅଛି, କୋଉଥିରେ ଗାଁର ଷ୍ଟୋରି ଆସିଛି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ମୁଭିରେ ସେମିତି କ'ଣ ଜିନିଷ ଦିଆହେଇଛି ଯୋଉଥିରେ ଲୋକମାନେ ବାନ୍ଧି ହେଇକି ରହିବେ?
ଆମେ ଅଲରେଡି କହିସାରିଲୁଣି।
ଆଚ୍ଛା,
I think ପୁରା ଡିସ୍କସନ ଭିତରେ ମାର ଦୁଆର ଖୋଲୁଛି।
ହଁ,
ଯିଏ ମାଙ୍କୁ ଭଲ ପାଆନ୍ତି, ମାଙ୍କ ପ୍ରତି ଯାହାର ଭକ୍ତି ଅଛି, ମାଙ୍କୁ ଯିଏ ବିଶ୍ୱାସ କରନ୍ତି, ସେ ନିଶ୍ଚୟ ଏ ଥିଏଟରରେ ପହଞ୍ଚିବେ। କାରଣ ମାଙ୍କର କଥା ଅଛି, ମାଙ୍କର ଆଶୀର୍ବାଦ ଅଛି ସିନେମାରେ। ତା ସହିତ ଆମ ପୁରାଣର କଥା, ଯେଉଁ ବିଷୟ ଆଲୋଚନା ଘରେ ଘରେ ପ୍ରତ୍ୟେକ ଦିନ ହୁଏ ନାହିଁ।
ହୁଁ
ମୁଁ ବି ନିଜେ ଜାଣିନଥିଲି ଗରୁଡ଼ ପୁରାଣରେ ଏତେ କଥା ଅଛି। ମୁଁ ମିଶିଲି ବୋଲି ଜାଣିଲି, ସିଏ ବି କୋଉଠୁ ଜାଣିଲେ, ସେ ରିସର୍ଚ୍ଚ କଲେ ବୋଲି ଜାଣିଲେ। ଆମେ ଜାଣିବା କେମିତି ଆମ ପୁରାଣର କଥା, ଆମେ ଜାଣିବା କେମିତି ଆମର ସଂସ୍କୃତିର କଥା, ଆମ ପରମ୍ପରାର କଥା।
ହୁଁ ହୁଁ
ଆମେ ସବୁଦିନ ସୋସାଇଟିରେ କ'ଣ ହେଉଛି ଆମେ ଖାଲି ଆଲୋଚନା କରୁଛେ। ଏଠି ସେ ଝିଅକୁ କେମିତି ହଇରାଣ ହେଲା, ଏଠି ତାକୁ ମାରିକି ଫିଙ୍ଗିଦେଲେ, ସେ ପୁଅକୁ ସେଠି ମର୍ଡର କରିଦେଲେ, ସବୁ ଜିନିଷ ହେଉଛି। କିଏ ଡିପ୍ରେସନର ଶିକାର ହେଉଛି, କିଏ ଡିପ୍ରେସନରୁ ବାହାରିବା ପାଇଁ ପ୍ରମୋସନ୍ସ କରୁଛନ୍ତି ବା କେମିତି ତାର ଥେରାପି ହେଇପାରିବ ସେଇ ବିଷୟରେ ସବୁ ଆଲୋଚନା କରୁଛନ୍ତି। କିନ୍ତୁ ମୂଳଟା ତ ଆଉ କୋଉଠି ରହିଛି ନା।
ଆଉ ଗୋଟେ ବଡ଼ କଥା ହେଉଛି, ଆମର ଏ କଲଚରାଲି ଯୋଉ ଘଣ୍ଟ ଯାତ୍ରାଟା ହୁଏ, ତାକୁ ଘଣ୍ଟ ଘଣ୍ଟ ସମସ୍ତେ କୁହନ୍ତି। ସେଇଟା ମୁଁ ବି ଘଣ୍ଟ ଫାଷ୍ଟରୁ ଜାଣିଥିଲି, କିନ୍ତୁ ସେଇଟା ଘଟ ଯାତ୍ରା।
ହୁଁ
ଏବଂ ମା ସମସ୍ତଙ୍କ ଦୁଆର ମୁହଁ ଯାଆନ୍ତି। ଏପ୍ରିଲ 14 ଯେହେତୁ ଆମର ନବବର୍ଷ, ଓଡ଼ିଆ ନବବର୍ଷ, ଯେହେତୁ ମାଙ୍କର ସମଷ୍ଟିରେ ଉତ୍କଳ ଓଡ଼ିଶାଟା ତିଆରି ହେଇଛି। ସବୁ ବର୍ଡର ଆପଣ ଦେଖିବେ ମାଙ୍କ ମନ୍ଦିର ଅଛି।
ହୁଁ
ସବୁ ଓଡ଼ିଶାର ସବୁ ବର୍ଡରରେ ଗୋଟେ କର୍ଣ୍ଣରରେ ମାଙ୍କ ମନ୍ଦିର ଥିବ। ତ ସେଠୁ ମା ମାନେ ସବୁ ଏପ୍ରିଲ 14ରେ ଯୋଉ ରୂପ ମାଙ୍କର ଅଛି ସବୁ, ସେମାନେ ସବୁ ଘଟ ହେଇକି ବାହାରନ୍ତି, ଦେଖନ୍ତି ସବୁ ଦୁଆର ଦୁଆର ବୁଲି କିଏ କ'ଣ କଲା, କିଏ କ'ଣ ପାପ କଲା, କିଏ ପୁଣ୍ୟ କଲା। ସେ ହିସାବ କିତାବର ତାଲିକା ବି ଗୋଟେ ବରଗଛ ମୂଳେ ବସିକି ଜଣେ ପାଞ୍ଜିକାର ବସି କୁହେ ବି।
ହୁଁ ହୁଁ।
ସେଗୁଡ଼ା ସବୁ ଅଛି। ଯେହେତୁ ଏଗୁଡ଼ା ସବୁ ହଜିଗଲାଣି, ତାକୁ ବହୁତ ଚେଷ୍ଟା ଆମେ କରିଛୁ କେମିତି ଫିଲ୍ମ ଭିତରେ ସେଗୁଡ଼ା ଆସୁ, ଲୋକ ଦେଖନ୍ତୁ।
ଆଚ୍ଛା, ଏବେ ଶୁଭ୍ରାଂଶୁ ଭାଇ, ଆପଣ ବି ଜାଣିଥିବେ ସୋସିଆଲ ମିଡ଼ିଆରେ ଆକୁ ନେଇକି ଯେତେବେଳେ ଲୋକମାନଙ୍କର କମେଣ୍ଟ ଆସୁଛି, ମୁଁ ବି କେତେ କମେଣ୍ଟସ୍ ଦେଖିଛି, ଲୋକମାନେ ଗୋଟେ ଭଲ ପଜିଟିଭ ରେସ୍ପନ୍ସ ଦେଉଛନ୍ତି, ଗୋଟେ ନୂଆ କନସେପ୍ଟ ଆସୁଛି, ନୂଆ କାହାଣୀ ଆସୁଛି, ଏତିକିରୁ ଏଇ ଭଲ ପାଇବା ମିଳୁଛି। ତ ଆଗକୁ ବି ଆପଣ କ'ଣ ଆଶା କରୁଛନ୍ତି କି ଲୋକମାନେ ଆଗକୁ କେତେ ଭଲ ପାଇବା ପୁୟୋଦକମକୁ ଦେବେ?
ବହୁତ ଭଲ ପାଇବା ଦେବେ। ଏଇଟା ବିଧି ନିର୍ଦ୍ଦିଷ୍ଟ ହେଇକିରି ଅଛି, ଲୋକମାନେ ବହୁତ ପସନ୍ଦ କରିବେ ଏବଂ ଆଗକୁ ଆସିବେ। ବିଧି ନିର୍ଦ୍ଦିଷ୍ଟ, ସେ 6 ବର୍ଷ ହେଲା ଏଥିରେ ଲାଗିଛନ୍ତି।
ଆଚ୍ଛା,
ବିଧିର ନିର୍ଦ୍ଦେଶ ନଥିଲେ ଜଗନ୍ନାଥଙ୍କ ଉପରେ ଏତେ ଫିଲ୍ମ ହେଇଛି, ଯଦି ମାନେ ଇଚ୍ଛା ନଥିବ ଠାକୁରଙ୍କର ସେଇଟା କମ୍ପ୍ଲିଟ୍ ହେଇପାରେନି।
ଆସିପାରିବେ।
ହୁଁ
ତେଣୁ ସେମିତି ମାଆଙ୍କର ନିର୍ଦ୍ଦେଶ ଅଛି ଏ ଫିଲ୍ମଟା ଲୋକଙ୍କ ପାଖକୁ ଆସିବ, ତେଣୁ ଆସିଛି, ଆଉ ଲୋକମାନେ ବି ଟାଣି ହେଇକିରି ଆସିବେ। ଯେଉଁଟା ଦିବ୍ୟ ଶକ୍ତି ଯେଉଁ କଥାଟା କୁହାଯାଉଛି, ଦିବ୍ୟ ଶକ୍ତି ୟା ଭିତରେ ଲୁଚିକିରି ଅଛି। ତେଣୁ ପ୍ରତ୍ୟେକ ଆଉ ତାପରେ ଯମଦଣ୍ଡ, ସବୁ ଲୋକ ଆସିବେ, ତା ଭିତରେ ମୁଁ ଯେଉଁ ଭୁଲ ଗୁଡ଼ାକ କରିଛି ସେ ଭୁଲ ଗୁଡ଼ାକ ମୋର କ'ଣ ଅଛି ଲୁଚି ଲୁଚି କିଛି ଲୋକ ଆସିବେ ଦେଖିବେ।
ସେଇ କନସେପ୍ଟରେ ତ ହରରଟା ସମସ୍ତେ କହୁଛନ୍ତି। ହରର ଆକ୍ଚୁଆଲି ଠାକୁରଙ୍କୁ ଯିଏ ଭକ୍ତି କରେ, ଜଣେ ଭକ୍ତି କରିବ, ଡରିକି ବି ଜଣେ ଦଳେ ଭକ୍ତି କରିବେ, ବୁଝିଲେ କି?
ହୁଁ
ଡରିକି ଏଇଟା କରିଦେଲେ ମୋର ପଳେଇଯିବ କ'ଣ, ଏଇଟା କରିଦେଲେ କ'ଣ ହେଇଯିବ କି, ଠାକୁରଙ୍କୁ ଡରିକି ମରିକି ଲୋକ ଭଲ ପାଆନ୍ତି। ଏମିତି ମାନେ ଠାକୁର କ'ଣ କରିଦେବେ କି ଏ ଭୟରେ, ତ ସେଇଥିପାଇଁ ସେଇଟା ହରର ଆଡ଼କୁ ଆଙ୍ଗେଲ ଚାଲିଯାଉଛି, କିନ୍ତୁ ଏଇଟା ଆକ୍ଚୁଆଲି ହରର ଫିଲ୍ମ ନୁହେଁ।
ତ ମାଙ୍କୁ କେତେବେଳେ ଉଦାର ରୂପରେ ଦେଖା ହେଇଛି, ସଂହାର ବି ମା କରିଛନ୍ତି। ତ ଏମିତି କିଛି ରିଅଲ ଷ୍ଟୋରି ଏବଂ ରିଅଲ କାହାଣୀକୁ ନେଇକି, ଓଡ଼ିଶାର ମୌଳିକ କାହାଣୀକୁ ନେଇକି ପୁଣି ଆଉ ଗୋଟେ ମୁଭି ପରଦାକୁ ଆସୁଛି ଏବଂ ଆମେ ପୁଣି ଥରେ ନ୍ୟୁଜ୍ 18 ତରଫରୁ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ।
Thank you,
ଆପଣଙ୍କର ମୁଭି ହିଟ୍ ହଉ ଏବଂ ଦର୍ଶକମାନେ ପୁଣି ଥରେ ଆପଣଙ୍କୁ ଭଲ ପାଇବା ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ଆଜି ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ।
thank you very much.
ପରଦାରେ ଆସିବାକୁ ଯାଉଛି ପୁୟୋଦକମ, ପୁଣି ଥରେ ଆଉ ଏକ ଓଡ଼ିଆ ଚଳଚ୍ଚିତ୍ର ମୌଳିକ କାହାଣୀକୁ ନେଇ, ବାସ୍ତବ କାହାଣୀକୁ ନେଇ, ଏବଂ ଏ କାହାଣୀ ଓଡ଼ିଆ ସଂସ୍କୃତି ସହିତ ଜଡ଼ିତ, ମହିଳାଙ୍କର ସମସ୍ୟା ସହିତ ଜଡ଼ିତ, ସାମାଜିକ କାହାଣୀ ସହିତ ଜଡ଼ିତ। ତେଣୁ ଆପଣମାନେ ଆସନ୍ତୁ, ଏ ମୁଭିକୁ ଏନ୍ଜୟ କରନ୍ତୁ, ମୁଭି ଦେଖନ୍ତୁ ଏବଂ ଚଳଚ୍ଚିତ୍ର ଦେଖିବା ପରେ ଆପଣଙ୍କର ମତାମତ ଦିଅନ୍ତୁ। ରହୁଛୁ, ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛୁ। ନମସ୍କାର।